ଅପରାଜିତ 59 ରନ୍ ଓ ଗୋଟିଏ ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହୋଇଥିଲେ। ଆଜି ଦୁଇ ଦେଶର ଖେଳାଳିମାନେ ଚଣ୍ଡିଗଡ଼ ଯିବେ। ଆସନ୍ତାକାଲି ନ୍ୟୁ ଚଣ୍ଡିଗଡ଼ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏଥିସହ ବାରବାଟୀ ବିଜୟ ପଛର ମହାନାୟକ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଯେତେବେଳେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା, ସେହି ସମୟରେ ପାଣ୍ଡ୍ୟା ଧୂଆଁଧାର ବ୍ୟାଟିଂ କରିଥିଲେ। ତାଙ୍କ ବ୍ୟାଟ୍ରୁ ବର୍ଷିଥିଲା ଛକା ଓ ଚୌକା। ତେବେ ବାରବାଟୀରେ ଏକ ବିରଳ ରେକର୍ଡ କରିଛନ୍ତି ହାର୍ଦ୍ଦିକ। ଟି-20 ଫର୍ମାଟରେ 100ଟି ଛକା ମାରିବାର ରେକର୍ଡ ଯୋଡ଼ି ହୋଇଛି ପାଣ୍ଡ୍ୟାଙ୍କ ନାଁରେ। ଏହି ମାଇଲଷ୍ଟୋନ୍ କରିବାରେ ସେ ହେଉଛନ୍ତି ଚତୁର୍ଥ ଭାରତୀୟ। ତାଙ୍କ ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବ ଏହି ରେକର୍ଡ କରିସାରିଛନ୍ତି। ପାଣ୍ଡ୍ୟା 95ଟି ଇନିଂସରେ 100ଟି ଛକା ମାରିଛନ୍ତି। ଗତକାଲି ବାରବାଟୀ ଷ୍ଟାଡିୟମରେ ଚାରିଟି ଛକା ମାରିଥିଲେ ପାଣ୍ଡ୍ୟା। କଟକ ବାରବାଟୀ ଷ୍ଟାଡିୟମରେ ରେକର୍ଡ କରିଛନ୍ତି ବୁମରା। ଟି-20 ଫର୍ମାଟରେ 100 ୱିକେଟ୍ ନେଇ ମାଇଲଖୁଣ୍ଟ ଛୁଇଁଛନ୍ତି। କ୍ରିକେଟର ଇତିହାସରେ ତିନି ଫର୍ମାଟ ଯଥା ଟେଷ୍ଟ, ଦିନିକିଆ, ଟି-20 100 କିମ୍ବା ତାଠାରୁ ଅଧିକ ଆନ୍ତର୍ଜାତୀୟ ୱିକେଟ୍ ନେଇଛନ୍ତି। ଏହି ମାଇଲଖୁଣ୍ଟ ଛୁଇଁବାରେ ବୁମରା ହେଉଛନ୍ତି ଏକମାତ୍ର ଭାରତୀୟ ବୋଲର। ସେହିପରି କ୍ରିକେଟର ତିନୋଟି ଯାକ ଫର୍ମାଟରେ 100 ୱିକେଟ୍ ନେବାରେ ବୁମରା ହେଉଛନ୍ତି ପଞ୍ଚମ ବୋଲର।